Hello friends, welcome back to my channel. ଆଜି ଆମେ ଡିସ୍କସନ୍ କରିବା କମନ୍ PG entrance test, ଯାହାର କି ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଆସିସାରିଛି। ଏଇଟା ଦେଖିପାରୁଥିବେ ଆପଣ, state wide provisional merit list ଆସିସାରିଛି। ଆପଣମାନେ ଏଇଠି ଚେକ୍ କରିପାରିବେ ଆଉ କେଉଁମାନଙ୍କର କେତେ ନମ୍ବର ର୍ୟାଙ୍କରେ ରହିଲା ଆଉ କେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ହେଇଯିବ, ଆମେ ଆଜି ଡିସ୍କସନ୍ କରିବା। ଆଉ ଚଏସ୍ ଫିଲିଂର ଅପସନ୍ ତ ଦେଇନାହିଁ ଆମକୁ, ଚଏସ୍ ଫିଲିଂ କେବେ କରିବାକୁ ପଡ଼ିବ ଆଉ ସେ ଅପସନ୍ଟି କେତେ ଶୀଘ୍ର ଆସୁଛି କି ନାହିଁ, ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଆଉ କେଉଁମାନଙ୍କର କଟ୍ ଅଫ୍ ୟୁନିଭର୍ସିଟି ନେଉଛି ଆଉ କେଉଁମାନଙ୍କର କଟ୍ ଅଫ୍ ଅଟୋନମସ୍ କଲେଜ ନେଉଛି ଆଉ ଡିଗ୍ରୀ କଲେଜ ନେଉଛି, ଆଜି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଫାଷ୍ଟ ଆମେ ଷ୍ଟାର୍ଟ କରିବା କ'ଣ ନା state wide provisional merit list କେମିତି ଚେକ୍ କରନ୍ତି। ପ୍ରଥମେ ସାମ୍ସ ସାଇଟ୍କୁ ଓପନ୍ କରି ଷ୍ଟେଟ୍ ୱାଇଡ଼୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ କ୍ଲିକ୍ କରିବେ। ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପନ୍ ହେବ। ଦେଇଛି ସବଜେକ୍ଟ, ତୁମେ କେଉଁ ସବଜେକ୍ଟରେ ବି PG କରୁଛ, ଏଇଠି ସିଲେକ୍ସନ୍ ଦେଇଦେବ କେଉଁ ସବଜେକ୍ଟରେ ତୁମେ PG କରିବା ପାଇଁ ଚଏସ୍ ଲକିଂ କରିଥିଲ, ଧର ଇଂଲିଶ। ତାପରେ ହଲ୍ ଟିକେଟ୍ ନମ୍ବରଟା କ'ଣ କରିବ ନା ଏଇଠି ଲେଖିଦେଲ। ତାପରେ ଏଇଠି ଶୋ ମାରିଦେବ, ତୁମ ପାଖରେ ଆସିକି ତୁମ ରେଜଲ୍ଟ ପହଞ୍ଚିଯିବ। ତାପରେ ଦେଇଛି କ'ଣ ନା ଆମର ଅପସନ୍ରେ ଦେଇଛି ଟୁ ଭ୍ୟୁ ମେରିଟ୍ ଲିଷ୍ଟ। ଏଠି ତ ଆମେ ମେରିଟ୍ ଲିଷ୍ଟ ଦେଖିଦେବା, କିନ୍ତୁ ଏକ୍ଜିଟ୍ ଷ୍ଟୁଡେଣ୍ଟ ଲଗ୍ଇନ୍, ଯେଉଁଠି ଆମେ ଚଏସ୍ ଫିଲିଂ କରିବା, ଏଇଠି ଦେଖିବା। ଏଇଟା ହେଉଛି ଆମର କ'ଣ ନା ମେନ୍ ପଏଣ୍ଟ, ୟୁନିଭର୍ସିଟି ବା କଲେଜ ୱାଇଜ୍ କଟ୍ ଅଫ୍ କେତେ ଯାଉଛି। ତାପରେ ହିଁ ଆମେ ଜାଣିପାରିବା ଯେ ଆମ କଟ୍ ଅଫ୍ ଅନୁସାରେ ଆମକୁ କେଉଁ କଲେଜ ନେଉଛି। ଆଉ ଗୋଟେ ରହିଛି ୟୁନିଭର୍ସିଟି ୱାଇଜ୍ ଇନଟେକ୍ କାପାସିଟି କଲେଜରେ କ'ଣ ଅଛି ଆଉ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ। ଏଇ ଏତିକି ତା'ର ଦେଇଛି ଦେଖିବା ପାଇଁ। ଆଉ ସାମ୍ସରେ ଆମର ପ୍ରଥମତଃ 65% ଯେଉଁମାନେ ରଖିଛନ୍ତି, ସେମାନଙ୍କର 65% ଉପରକୁ ସେମାନଙ୍କର କ'ଣ ନା ୟୁନିଭର୍ସିଟିରେ ହେବାର ବହୁତ ସମ୍ଭାବନା ଅଛି। ଆଉ 65 ତଳକୁ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଅଟୋନମସ୍ କଲେଜରେ ସମ୍ଭାବନା ଅଛି। 50 ଭିତରେ ଯେଉଁମାନେ ରଖିଛନ୍ତି, ସେମାନଙ୍କର ଅଟୋନମସ୍ କଲେଜରେ ହେବାର ସମ୍ଭାବନା ଅଛି। ଆଉ ଯେଉଁମାନେ ରହିଗଲେ 45 ଆଉ 50 ଭିତରେ, ସେମାନେ ଡିଗ୍ରୀ କଲେଜରେ ହେବାର ସମ୍ଭାବନା ଅଛି। ସେଇଥିପାଇଁ କେହି ବ୍ୟସ୍ତ ହୁଅନ୍ତୁନି, 11 ତାରିଖ ପର୍ଯ୍ୟନ୍ତ ଟାଇମ୍ ଅଛି। ଦେଖାଉଛି ରୁହ, 11 ତାରିଖ ପର୍ଯ୍ୟନ୍ତ ତୁମର ଟାଇମ୍ ଅଛି ବହୁତ। ତୁମେ ଚଏସ୍ ଫିଲିଂ କରିକି ନିଜର କ'ଣ କରିବ ନା ୱେଟ୍ କରିବ। ଏ ଦେଖନ୍ତୁ, 5 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମର ଟାଇମ୍ ଅଛି, ତୁମେ ଚଏସ୍ ଫିଲିଂ କରିପାରିବ। କିନ୍ତୁ ମୁଁ ଆଜି ଯାହା ଦେଖୁଥିଲି, ଚଏସ୍ ଫିଲିଂ କଲାବେଳେ ଯେଉଁ ଆମର କାହିଁ ଶୋ କରୁନାହିଁ ଚଏସ୍ ଫିଲିଂ, ତା'ର ଆପ୍ଲିକେସନ୍ରେ ଶୋ କରୁନି। ସେ କେତେବେଳେ ବୋଧେ ଟାଇମ୍ ଥିବ ଶୋ କରିବ। କିନ୍ତୁ 5 ସେପ୍ଟେମ୍ବରରେ କହିଥିଲେ, କିନ୍ତୁ 5 ସେପ୍ଟେମ୍ବରରେ ଶୋ କରିନି। ତାପରେ ଆମର 11 ସେପ୍ଟେମ୍ବର ଭିତରେ ଶୋ କରିଯିବ, କାହିଁକିନା ବହୁତ ଦିନ ଟାଇମ୍ ଅଛି। ତୁମେମାନେ ଆରାମସେ ଭୁଲ କେହି ନ କରିକି ନିଜର ଠିକ୍ ଠିକ୍ କେଉଁଠି ପଢ଼ିବାକୁ ଚାହୁଁଛ, କାରଣ ଏଇଟା କ୍ୟାରିୟରର କଥା। ଟିକେ ବି ଭୁଲ ହେଇଗଲେ ଆମ କ୍ୟାରିୟର ଉପରେ ବେଶୀ ପ୍ରଭାବ ପକାଇବ। ସେଥିପାଇଁ ସୁସ୍ଥ ମନରେ ଯାଇକି ଚଏସ୍ ଫିଲିଂ କରିଦେବେ କେଉଁ କଲେଜରେ ପଢ଼ିବାକୁ ଚାହୁଁଛନ୍ତି ଆଉ ଆପଣଙ୍କୁ କେଉଁ କଲେଜ ନେଉଛି। ତାପରେ ରହିଲା ତା'ର ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ। ଫାଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିବ କେବେ ନା 15 ସେପ୍ଟେମ୍ବରର 4ଟା PMରେ। ଯେମିତି ଆମର ବାହାରିଥିଲା କ'ଣ ନା PG ଏଣ୍ଟ୍ରାନ୍ସର ରେଜଲ୍ଟ 5 ସେପ୍ଟେମ୍ବର 4ଟା PMରେ, ୟାର ବି ଅଲମୋଷ୍ଟ ସେଇ ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ ଆସିବ 15 ସେପ୍ଟେମ୍ବର 4ଟା PMରେ। ତାପରେ କ'ଣ ଦେଇଛି ନା 16 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର ତୁମର admission and data update in the university college। ତୁମେ ଯେଉଁଠି ବି ପଢ଼ିଥିବ, ତୁମର ସେଠି 16 ସେପ୍ଟେମ୍ବର 17 ସେପ୍ଟେମ୍ବର ଭିତରେ ତୁମର ଡାଟା ଅପଡ଼େଟ୍ କରିବ। ଇଏ ଗଲା ଆମର ଫାଷ୍ଟ ରାଉଣ୍ଡ ଆଲଟମେଣ୍ଟ। ତାପରେ ଆପଣମାନେ ଯେଉଁମାନେ ସବୁ ୱରିଡ଼ ହେଉଛନ୍ତି କେଉଁ କଲେଜରେ କେତେ କଟ୍ ଅଫ୍ ନେଉଛି, ସେଟା ତ ଆସିନାହିଁ, ସେଟା ବହୁତ ଜଲ୍ଦି ଆସିଯିବ। ଆସିଗଲେ ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। କିନ୍ତୁ ବର୍ତ୍ତମାନ ସବୁ ପିଲାମାନେ ବ୍ୟସ୍ତ ଅଛନ୍ତି, ମୁଁ ଜାଣିଛି। ଟେନସନ୍ ନେବାର କିଛି ବି ନାହିଁ, ଯାହା ହେବାର ଥିବ ହେବ। ମୁଁ ଜାଣିଛି ଭଗବାନଙ୍କ ଦୟାରୁ ଆପଣମାନଙ୍କ ସମସ୍ତଙ୍କର ଭଲ ହେବ, ସେଥିପାଇଁ କେହି ମନ ଦୁଃଖ କରନ୍ତୁ ନାହିଁ। ତାପରେ ଆମର ଯେଉଁ ୟୁନିଭର୍ସିଟି ବା କଲେଜ ୱାଇଜ୍ କଟ୍ ଅଫ୍ ମାର୍କ କେତେ ଥିଲା ନା ଆମେ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ତା'ର ସିଲେକ୍ସନ୍ ଇୟର୍ ଦେଇଛି 2021 to 2022 ଆମର ଉତ୍କଳ ୟୁନିଭର୍ସିଟିରେ, କାରଣ ସବୁ ପିଲା ଉତ୍କଳ ୟୁନିଭର୍ସିଟିରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଉ ଯେଉଁମାନେ ବି ଅନ୍ୟ କଲେଜରେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ବି ଜଣାଇ ପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଉତ୍କଳ ୟୁନିଭର୍ସିଟି ବାଣୀବିହାର, ତା'ର ସବଜେକ୍ଟ ଆମେ ଦେଖିବା। ଧର ଓଡ଼ିଆ ସବଜେକ୍ଟ ଦେଖିବା। ଓଡ଼ିଆ ସବଜେକ୍ଟରେ ଉତ୍କଳ ୟୁନିଭର୍ସିଟିର ନେଇଥିଲା ଜେନେରାଲ ପିଲାମାନଙ୍କର 66.27%, ଆଉ SC ପିଲାମାନଙ୍କର 58%, ST ପିଲାମାନଙ୍କର 50%, ଆଉ ESM ପିଲାମାନଙ୍କର ନେଇଥିଲା 48.24%, ଆଉ ଅର୍ଫାନ୍ ପିଲାମାନଙ୍କର ନେଇଥିଲା 54.22%। ଏ ଉତ୍କଳ ୟୁନିଭର୍ସିଟି ନେଇଥିଲା ବହୁତ। ଏଥର କିନ୍ତୁ କଟଅଫ୍ ବହୁତ କମ୍ ଯାଇପାରେ। ସବୁ ପ୍ରାୟ ପିଲା ରଖିଛନ୍ତି 65 ତଳକୁ। ସେଥିପାଇଁ କ'ଣ ତା'ର ସାମ୍ସର ଗାଇଡ଼ଲାଇନ୍ ଅଛି, କେତେ କଟଅଫ୍ ନେଉଛି କେଉଁ କଲେଜ, ସେଇଟା ତ ଆମେ ଜାଣିଯିବା। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଯେଉଁ ବି କଲେଜ ନେଉଛି, ସମସ୍ତଙ୍କର ଆମର ହେଇଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। କାରଣ କେତେ କଷ୍ଟ କରିକି ପିଲାମାନେ ପାଠ ପଢ଼ିଛନ୍ତି, ସେଥିପାଇଁ ସେମାନଙ୍କର ହେଇଯିବା ଦରକାର। କାରଣ ଯଦି ତାଙ୍କର ନ ହେଉଛି, ସେ ପୁଣି ଗୋଟେ ଇୟର୍ ଡ୍ରପ୍ ହେଇଯିବ। ସେଥିପାଇଁ ଏଇ 2022ରେ ସମସ୍ତଙ୍କର ସିଲେକ୍ସନ୍ ଆସିଯାଉ। ଯେକୌଣସି ସବଜେକ୍ଟରେ ଆପଣମାନେ PG କରିବାକୁ ଚାହୁଁଛନ୍ତି, ଆପଣ ସମସ୍ତଙ୍କର ସିଲେକ୍ସନ୍ ଆସିଯାଉ, କିନ୍ତୁ କେହି ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁମାନେ ତାଙ୍କର ଦେଖିନାହାନ୍ତି state wide provisional merit list, ଏଇଠି କ୍ଲିକ୍ କରିକି ସେମାନେ ଦେଖିପାରିବେ। ଆଉ ଏଇଠି ତ ଏକ୍ଜିଟ୍ ଷ୍ଟୁଡ଼େଣ୍ଟ ଲଗ୍ଇନ୍ରେ ଆମର ଶୋ କରିବ କ'ଣ ନା ଚଏସ୍ ଲକିଂ। ସେଥିପାଇଁ ଆପଣ ଅପେକ୍ଷା କରନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ଆଉ ଆପଣମାନେ ଆପଣଙ୍କ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, କାରଣ 15 ତାରିଖ ପୂର୍ବରୁ ଆପଣମାନେ ଆପଣଙ୍କ କଲେଜରୁ କ'ଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସବୁ ନେଇ ଆସିଥିବା ଦରକାର। ଆଉ 15 ତାରିଖ ପରେ ତୁମମାନଙ୍କର ସିଲେକ୍ସନ୍ ଯଦି ହେଇଯାଉଛି ଭଗବାନଙ୍କ ଦୟାରୁ, ତାହେଲେ ସେତେବେଳେ ତୁମେ ଆଡ଼ମିସନ୍ଟା କରିବାରେ ତୁମକୁ ସହଜ ହେବ। କିନ୍ତୁ ତୁମେ ଯଦି ତାପରେ ବି ତୁମ ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ ଠିକ୍ ଭାବରେ ରଖୁନାହଁ, ତାହେଲେ ତୁମକୁ ଆଡ଼ମିସନ୍ ବେଳେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସମସ୍ତେ ନିଜ ଡକୁମେଣ୍ଟକୁ ରେଡ଼ି କରି ରଖନ୍ତୁ। କେଉଁ ମୁହୂର୍ତ୍ତରେ ବି କାହାର ସିଲେକ୍ସନ୍ ହେଇଯାଇପାରେ। ଆଉ ଯେଉଁମାନେ PG entrance ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଓ ନିଜ ଡାଉଟ୍ କ୍ଲିୟର୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ କିଛି ଯଦି ଆପଣମାନଙ୍କର ଡାଉଟ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।